କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ମାଛ ଧରାଯିବ। ଆମ ପୋଖରୀରେ କେତେ ବଡ଼ ବଡ଼ ମାଛ, କେତେ ଧରିବେ ମାଛ, କେତେ ଲେଖାଏଁ ଭାଗ କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖିବେ। ଚାଲନ୍ତୁ, ଏବେ ବର୍ତ୍ତମାନ ଦେଖିବା ଆମେ ମାଛ କେମିତି ଧରୁଛନ୍ତି ଆଉ କେତେ ଧରୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ।
ଖାଇବି ଆଉ ପଳେଇବି।
ମୁଁ ଏକ ତ ମୋର ଭାଗ ମୋର ଦେଇ ପଳେଇବି।
ତୁମର ଭାଗ ଖାଇକି ଆସିବୁ, ମୁଇଁ ପଚାରିବି।
ନାଇଁ।
ଖାଇ ନାହିଁ।
ଏଇ କନ୍ଦା ଗୋଟେ ମାଛ ଦେଖ, 500 ବି ନାହିଁ, 250 ବି ନାହିଁ।
ନା ଖାଇବ ନା, ଏଇଟା ଗୋଟେ ଅଛି ତୋର କି ବୋଲେ।
ଏଟା ଗୋଟେ।
ରୁହ ନା ଛୁଆ, ଏଠି ରୁହ ନା, ବହୁତ ମାଛ।
ଏଇଠି ଘାଟ କହିଲି କି କଲ?
କିସ ନେଇକି ଆସ ମାଛ? କି ଟାଇମିଂ!
ଆସ ବସିଲ ଯେ।
ଦିଲୀପ ଗଲା କାଟିଲି।
କର କର ଡାକ ତାକୁ।
ଟୁଣି ବୁମଜିଅ।
ଟୁଣି କିଏ ରଖିବ ରେ? କିଏ ରଖିବ?
ଶୁଖେଇ ଦବୁ ହେଲା।
ରୁସୁନ ଉଠେଇଲ।
ବଜନି ବୁଢୀ, ବଜନି ବୁଢୀ।
ବାବିଗଲା। ମୋହନ ମୋହନ ମୋହନ।
ଏଠି ସେଇଠି ଲାଗିକି ତାଙ୍କ ଗତି ନା।
ତୁମର ମୁଣ୍ଡା ପଡିଲା, ଯାହା ପଡିଲା।
ଆଉ ଭାଗରେ ଯାହା ହେବ ନା କହିଲେ ହେବ ଟଙ୍କା ଟଙ୍କା ଏମିତି କହିଲେ ହେବ କି?
ରେ ସୁଶାନ୍ତ ମହାନ୍ତ ଆସିଛି ନା ନାହିଁ?
ଚୁଗଲ କି ମାଛ ତମେ ଧରି କରିବ। ଏଇ ଚୁଗଲ ଏଇ ମାଛ ଧରି।
ଜଙ୍ଗରେଇ।
ଏଟା ନେ ଗୁଟା ଧରିବେ ବାଲା।
ଇଏ ତ ପୁରେ ମାଛ।
ପୁରେ ନେବି ନା?
ପୁରେ ନେଇକି ପଳେଇଲେ।
ହଁ, ଡାକ ଡାକ ଡାକ।
ଜଙ୍ଗରେଇ ଗଲା।
ଚାଲ ନା।
ହଗଧରି ବାଗଧରି। ଏଇଟା ତା ତେତରେ ଇହା ସଗା ଏମିତି ସଗା ଗଜା ପତରେ।
ଗଲା।
ଆଉ କଣ ଦେଖାଇଗଲୁ?
ଶିମ।
କଥା ଦେଖିଲେ।
ସେଇଟା ନି ସୀମ ବୁଢୀ।
କାଇଁ ମତେ ଲାଗିଲା ତୁମେ।
ମୋହନର ବୋଉ ନେଇ ଦିଅ ନା ମକେ ପଡେ।
ବାଛୁଛ କି ଏଠୁ ଖଣ୍ଡିଆଟା କଣ ପାଇଁ ଇଏ କଲ?